ଗାନ୍ଧୀ କଥା ଓ ଗାନ୍ଧୀ ଯୁବ ଶିବିରର ମଞ୍ଚାସୀନ ସମ୍ମାନନୀୟ ସଭାପତି, ଏହି ମହାବିଦ୍ୟାଳୟର ଅଧ୍ୟକ୍ଷ, ଆମ ପରିବାରର ମୁଖ୍ୟ ଏବଂ ଅଭିଭାବକ ଶ୍ରୀଯୁକ୍ତ ମାର୍କଣ୍ଡେଶ୍ୱର ମହାପାତ୍ର ମହୋଦୟ, ମଞ୍ଚାସୀନ ଆଜିର ମୁଖ୍ୟ ଅତିଥି ମ୍ୟାଡ଼ାମ ଚିରଶ୍ରୀ ଇନ୍ଦ୍ରଜିତ, ରାଜନୀତି ବିଭାଗର ବିଭାଗୀୟ ମୁଖ୍ୟ ତଥା ଉପାଧ୍ୟକ୍ଷ, ଉଦୟନାଥ ସ୍ୱୟଂ ଶାସିତ ମହାବିଦ୍ୟାଳୟ, କଲିମୁଲ୍ଲା ସାର୍, ଯିଏକି ଦିନେ ସମାଜ ସେବାରେ ମୋର ଗୁରୁ ଥିଲେ, ପୀତାମ୍ବର ଏବଂ ମଞ୍ଚାସୀନ ଗାନ୍ଧୀ ପ୍ରବକ୍ତା, ଗାନ୍ଧୀ ବିଚାର ମଞ୍ଚର ସଭାପତି, ସମ୍ପାଦକ, ମୋ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, ସାମ୍ବାଦିକ ବନ୍ଧୁଗଣ ଏବଂ ପିଲାମାନେ। ଗାନ୍ଧୀ ବ୍ୟକ୍ତି ନୁହନ୍ତି ବିଚାର କଥା ଆଲୋଚନା କରିବାକୁ ଯିବା ପୂର୍ବରୁ ମୁଁ ମୋ ନିଜର ବ୍ୟକ୍ତିତ୍ୱ ବିଷୟ ପର୍ଯ୍ୟାଲୋଚନା କରିବାର ନିଶ୍ଚିତ ଭାବରେ ଆବଶ୍ୟକତା ଅଛି ଏବଂ ତା ପାଇଁ ସମୟ ଉପଯୋଗୀ କି ନାହିଁ ତା ମଧ୍ୟ ଦେଖିବାର ଆବଶ୍ୟକତା ଅଛି। ଗାନ୍ଧୀଙ୍କ ବିଚାରଧାରାକୁ ଆଲୋଚନା କରିବା ସମୟରେ ମୋ ସମ୍ମୁଖରେ ଥିବା ତମେମାନେ ଗାନ୍ଧୀଙ୍କୁ କେତେ ଦୂର ବର୍ତ୍ତମାନ ସମୟରେ ଗ୍ରହଣ କରିପାରିବ, ତାଙ୍କ ବିଚାରଧାରା କେତେ ଦୂର ଗ୍ରହଣ କରିପାରିବ, ତମର ଧୈର୍ଯ୍ୟ କେତେ ଦୂର ଅଛି, ତାର ପର୍ଯ୍ୟାଲୋଚନା ଯଦି ପ୍ରଥମ ମୁଁ କରିବି, ତେବେ ମୋର ବକ୍ତବ୍ୟ ନିଶ୍ଚିତ ଭାବରେ ବହୁ ସଂକ୍ଷିପ୍ତ କରିବା ପାଇଁ ମୁଁ ବାଧ୍ୟ ହେବି। କେବଳ ଗୋଟିଏ ସନ୍ଦେଶ ଆଜି ଯାଉ। ଗୋଟେ ବ୍ୟକ୍ତି ଭାବରେ ମହାତ୍ମା ଗାନ୍ଧୀଙ୍କୁ ପୂଜା କରିବା, ସ୍ୱାଧୀନତା ଦିବସ ଏବଂ ସାଧାରଣତନ୍ତ୍ର ଦିବସରେ ଏବଂ ତାଙ୍କ ଜୟନ୍ତୀ ସମାରୋହରେ ଫଟୋଟିଏ ରଖି ଫୁଲ ଦେବା, ଏ ସମୟ ବର୍ତ୍ତମାନ ଅତିବାହିତ ହେଇଛି। ଗାନ୍ଧୀ ଜଣେ ବ୍ୟକ୍ତି ଥିଲେ ସେ ଯେତେବେଳେ ଜନ୍ମ ହେଇଥିଲେ। ଗାନ୍ଧୀ ସେତେବେଳେ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ଭାବରେ ପ୍ରତିପାଦିତ ହେଇଥିଲେ ଯେପର୍ଯ୍ୟନ୍ତ ସେ ତାଙ୍କର ଶେଷ ଯାତ୍ରା କରିନଥିଲେ। କିନ୍ତୁ ଜନ୍ମରୁ ଶେଷ ଯାତ୍ରା ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟଶୈଳୀ ତାଙ୍କର ରହିଲା, ସେ ସବୁ କାର୍ଯ୍ୟଶୈଳୀ ଗୁଡ଼ିକ ତାଙ୍କୁ ବ୍ୟକ୍ତିରୁ ଗୋଟେ ବିଚାରରେ ପରିଗଣିତ କରିଦେଲା। ଏକାଦଶ ଧର୍ମ ପାଳନ ଅବସରରେ ଅହିଂସା ହିଁ ଏକମାତ୍ର ଅସ୍ତ୍ର, ଯେଉଁ ଅସ୍ତ୍ର ଦ୍ୱାରା ସେଦିନ ପରାହତ 200 ବର୍ଷ ନିର୍ଯାତିତ ହେଇଥିବା ଭାରତୀୟମାନଙ୍କୁ ଗୋଟେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ ନିଜର ସ୍ୱାଧୀନତା ଚଖେଇବାର ଯେଉଁ ଉନ୍ମାଦନା ଦେଖିଥିଲେ, ଯେଉଁ ସ୍ୱପ୍ନ ଦେଖିଥିଲେ, ଯେଉଁ ଜିଦ୍ କରିଥିଲେ, ଯେଉଁ ପ୍ରତିଜ୍ଞା କରିଥିଲେ, ଯେଉଁ ରାମରାଜ୍ୟର ସ୍ୱପ୍ନ ଦେଖିଥିଲେ, ସେ ସବୁ ଗୋଟିଏ କଥାରେ ଆସି ଶେଷ ବିନ୍ଦୁ ତାଙ୍କର ହଉଥିଲା, ଯେଉଁ କଥାରେ ମୁଁ ପରିବର୍ତ୍ତିତ ନୁହେଁ, ସେ କଥା ଅନ୍ୟକୁ ପରିବର୍ତ୍ତନ କରିବାର ଉପଦେଶ ଦେବା ନିହାତି ବୋକାମି, ନିହାତି ଭୁଲ, ନିହାତି ଧୃଷ୍ଟତା ହବ। ତେଣୁ ମୋତେ ପରିବର୍ତ୍ତିତ ହେବାକୁ ପଡ଼ିବ। ମୋତେ ମାଂସ ଖାଇବା ଛାଡ଼ିଲେ ଅନ୍ୟମାନଙ୍କୁ ମୁଁ ନିରାମିଷ ରହିବା ପାଇଁ ଉପଦେଶ ଦେଇପାରିବି। ଯେତେବେଳେ ସାରା ଭାରତ ବର୍ଷର ଲୋକମାନେ ଖଣ୍ଡେ ଜାମା ପିନ୍ଧିବା ପାଇଁ, ଗଣ୍ଡେ ଖାଇବା ପାଇଁ ଅତିଷ୍ଠ ହେଇଯାଇଛନ୍ତି, ନା ତାଙ୍କ ପାଖରେ ଶକ୍ତି ଅଛି, ସାମର୍ଥ୍ୟ ଅଛି, ଅର୍ଥ ଅଛି, ନା ସ୍ୱାଧୀନତା ଅଛି, ସେ ସମୟରେ ମୁଁ କୋଟ ପ୍ୟାଣ୍ଟ ପିନ୍ଧି ଯଦି ସ୍ୱାଧୀନତା ସଂଗ୍ରାମ କଥା କହିବି, ଯଦି ମୋ ସହିତ ହାତର ହାତ ମିଳେଇ ଆଗକୁ ଆସ, ଅହିଂସା ଉପାୟରେ ଭାରତକୁ ସ୍ୱାଧୀନତା ଆଣିଦେବା ବୋଲି ମୁଁ କହିବି, ତେବେ କୌଣସି ଭାରତୀୟ ମୋ ସାଙ୍ଗରେ ଆସିବେ ନାହିଁ। ସେଥିପାଇଁ ମୋର ପ୍ରଥମ ପଦକ୍ଷେପ ହେବା ଦରକାର, ମୁଁ ମଧ୍ୟ ସେତିକି ବସ୍ତ୍ର ପିନ୍ଧିବି ଯେତିକି ବସ୍ତ୍ର ମୋ ଲଜ୍ଜା ନିବାରଣ ପାଇଁ ଆବଶ୍ୟକତା। ଏବଂ ଏହା ମଧ୍ୟ ପ୍ରତିଜ୍ଞା କରିବି, ଯେପର୍ଯ୍ୟନ୍ତ ଭାରତବର୍ଷର ସମସ୍ତ ନାଗରିକ ନିଜ ଲଜ୍ଜା ନିବାରଣ ଠାରୁ ଅଧିକ ବସ୍ତ୍ର ପିନ୍ଧିବା ପାଇଁ ସକ୍ଷମ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ସେତିକି ବସ୍ତ୍ର ପିନ୍ଧିବି ଏବଂ ତାଙ୍କର ମୃତ୍ୟୁବତ୍ ଏ କଥା, ଏ ଜିଦ୍ ରହିଲା, ଯାହା ପାଇଁ ସେ ଜଣେ ବ୍ୟକ୍ତିତ୍ୱ ହେଲେ ନାହିଁ, ଯାହା ପାଇଁ ସେ ଏକ ବିଚାର ହେଲେ। ଆଜି ଯେତେବେଳେ ୟୁଟ୍ୟୁବ ମାଧ୍ୟମରେ ଆମେ ପ୍ରତ୍ୟେକ ଦିନ ମର୍ମାହତ ହଉଛେ, ଯେଉଁମାନେ ଗାନ୍ଧୀଙ୍କୁ ଭଲ ପାଇଛେ, ଗାନ୍ଧୀ ବିଚାରକୁ ଭଲ ପାଇଛେ, ଗାନ୍ଧୀଙ୍କୁ ବ୍ୟକ୍ତି ନୁହେଁ ବିଚାର ବୋଲି ଦେଖୁଛେ, ସେଇ ସମୟରେ କିଛି ଧୃଷ୍ଟ, ଲମ୍ପଟ, ଚାଟୁକର, ଏ ଦେଶର ନାଗରିକତ୍ୱ ପାଇଥିବା ସତ୍ତ୍ୱେ ଏ ଦେଶକୁ ଘୃଣା କରୁଥିବାର ବ୍ୟକ୍ତି, ଯେଉଁମାନେ ପ୍ରଚ୍ଛଦ ପଟରେ ରହି ଆଜି ଗାନ୍ଧୀର ବିଚାରଧାରାକୁ ଗୋଟାଏ ଘୃଣ୍ୟ ବିଚାରଧାରା କହିବା ପାଇଁ ଆସ୍ପର୍ଦ୍ଧା କରୁଛନ୍ତି, ସେଇମାନଙ୍କ ପାଇଁ ନିଶ୍ଚିତ ଭାବରେ ପଦେ କଥା ରହିବ।
ଗାନ୍ଧୀ ଆଜି ବିଚାର ହେଇଛନ୍ତି, ଗାନ୍ଧୀ ଭାରତ ବର୍ଷରୁ ଅପସରି ଯାଇପାରନ୍ତି, କିନ୍ତୁ ତମେମାନେ ଯେତେ ୟୁଟ୍ୟୁବ ଚ୍ୟାନେଲ ବ୍ୟବହାର କଲେ ମଧ୍ୟ, ଗାନ୍ଧୀଙ୍କର ପ୍ରତ୍ୟେକ ଆଦର୍ଶକୁ ଯେତେ ତମେ ନିରାଦର୍ଶ ପରେ ପ୍ରମାଣିତ କରିବା ପାଇଁ ଚେଷ୍ଟା କଲେ ମଧ୍ୟ ଲିଭେଇ ପାରିବ ନାହିଁ ଗାନ୍ଧୀର ଷ୍ଟାଚ୍ୟୁକୁ, ଲିଭେଇ ପାରିବ ନାହିଁ ଗାନ୍ଧୀର ଆଦର୍ଶକୁ। ଆଜି ଯୋଉ 192 ଦେଶରେ ଗାନ୍ଧୀ ଷ୍ଟାଚ୍ୟୁ, ଗାନ୍ଧୀ ମାର୍ଗ, ଗାନ୍ଧୀ ଲାଇବ୍ରେରୀ, ଗାନ୍ଧୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଇଛି, ଗାନ୍ଧୀ ଆଉ ଭାରତର ନୁହନ୍ତି, ଗାନ୍ଧୀ ସାରା ବିଶ୍ୱର। ଆଜି ପ୍ରମାଣିତ କରିଛି ଯେ ଗାନ୍ଧୀ ଜଣେ ବ୍ୟକ୍ତି ନୁହନ୍ତି, ଏକ ବିଚାର। ଏବଂ ଯୋଉ ଗାନ୍ଧୀ ଆମ ପାଖରୁ ଜନ୍ମ ହେଇଥିଲେ, ଯୋଉ ଗାନ୍ଧୀ ଆମକୁ ଆଜି ସ୍ୱାଧୀନତା ଦେଇଥିଲେ, ସେ ଗାନ୍ଧୀଙ୍କର ବିଚାରଧାରାକୁ ଆମର ଧୃଷ୍ଟତା ଯେତେବେଳେ ଚାଟୁକର ଲମ୍ପଟମାନଙ୍କ ଦ୍ୱାରା ଧୂଳିସାତ କରିବା ପାଇଁ ବସିଛେ, ସେତେବେଳେ ସେ ବିଚାରଧାରା ବଦଳି ଯାଇଛି। ସେତେବେଳେ ଗାନ୍ଧୀର ବ୍ୟକ୍ତିତ୍ୱ ଗୋଟେ ବିଚାରରେ ବଦଳି ଯାଇଛି ଏବଂ ସେ ବିଚାର ଭାରତ ବର୍ଷରେ ସୀମିତ ନୁହେଁ, ସାରା ବିଶ୍ୱରେ ବର୍ତ୍ତମାନ ପ୍ରତିପାଦିତ ହେଉଛି। ପିଲାମାନେ, ଗୋଟିଏ କଥା ନିଶ୍ଚିତ ଭାବରେ କହିବି, ଆମେ ପ୍ରତ୍ୟେକ ଦିନ ୟୁଟ୍ୟୁବ ଖୋଲୁଛେ, ପ୍ରତ୍ୟେକ ଦିନ ହ୍ୱାଟ୍ସଅପ୍ ଖୋଲୁଛେ, ପ୍ରତ୍ୟେକ ଦିନ ଚାଟିଂ ହେଉଛି। ବଏଜ କମନ ରୁମ୍ ଆଉ 6 ନମ୍ବର ହଲ୍ ପାଖରେ ବେଶୀ ଭିଡ଼ ହେଉଛି, ୱାଇଫାଇ ସେଇଠି ଭଲ ଚାଲୁଛି, ଏ କଲେଜରେ ଆମେ ସିରିଏଲ ଦେଖିଦେବା। କିନ୍ତୁ ଆଜି ଯଦି ଗାନ୍ଧୀଙ୍କୁ ଆମେ ପସନ୍ଦ କଲେ, ଆଜି ଯଦି ଆମେ ଅନୁଭବ କଲେ ଗାନ୍ଧୀ ବୋଲି ଗୋଟେ କିଏ ଫକୀର ବୁଢ଼ା ଥିଲା, ଆଜି ଆମେ କଲେଜରେ ମୋବାଇଲ ଧରିକି ବୁଲିବାର ଯୋଉ ସତ୍ସାହସ କରୁଛେ, ପ୍ୟାଣ୍ଟ ସାର୍ଟ ପିନ୍ଧିକି କଲେଜ ଆସିବାର ଯୋଉ ସତ୍ସାହସ କରୁଛେ, କରିଡରରେ ଠିଆ ହେଇକି ପିଲାମାନଙ୍କୁ କମେଣ୍ଟ ମାରିବାର ଯୋଉ ସତ୍ସାହସ କରୁଛେ, ମୋ କାନ୍ଥ କଲେଜ କାନ୍ଥରେ ପାନ ଛେପ ପକେଇ ତାକୁ ନଷ୍ଟ କରିବାର ଯୋଉ ଦୁଃସାହସ କରୁଛେ, ସେ ସ୍ୱାଧୀନତା କେବଳ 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 ଗାନ୍ଧୀ ଦେଇଛି। ଏବଂ ସେଇ ଗାନ୍ଧୀକୁ ଆଜି ଆମେ ୟୁଟ୍ୟୁବରେ ଖୋଜିବା, ହ୍ୱାଟ୍ସଆପରେ ଖୋଜିବା, ଇନଷ୍ଟାଗ୍ରାମରେ ଖୋଜିବା, ପ୍ରବଳ ମାତ୍ରାରେ ବିରୋଧ କରିବା ସେଇ ବିରୋଧୀମାନଙ୍କୁ। ପୁଣି ଗାନ୍ଧୀର ଆଦର୍ଶ ଆସିବ, ପୁଣି ଥରେ ନୂଆ ସ୍ୱାଧୀନତା ଆସିବ। ଗାନ୍ଧୀ ଆଉ ବ୍ୟକ୍ତି ହେଇ ରହିବନି, ଗାନ୍ଧୀ ଏକ ବିଚାର ହେଇଯିବ। ଆମେ ସମସ୍ତେ ମିଶିକି ଏଇ ସ୍ୱପ୍ନ ଯଦି ଦେଖିବା, ଏଇ ଜିଦ୍ ଯଦି ଧରିବା, ତାହେଲେ ରାମରାଜ୍ୟ ନିଶ୍ଚିତ ଭାବରେ ଆସିବ, ଗାନ୍ଧୀଙ୍କ ସ୍ୱପ୍ନ ନିଶ୍ଚିତ ଭାବରେ ସଫଳ ହେବ। ସେଥିପାଇଁ ତୁମେ ସୈନିକ ହେବାର ଆବଶ୍ୟକତା ଅଛି। ସନ୍ତୋଷ ଭଳିଆ, କଲିମୁଲ୍ଲା ସାର୍ଙ୍କ ଭଳିଆ ଅନେକ ସେନାପତି ଏବେ ବି ସମାଜରେ ଜୀବିତ ଅଛନ୍ତି ଆମକୁ ଆଗକୁ କାଢ଼ି ନେବା ପାଇଁ। ଆଜି ଗାନ୍ଧୀ ବିଚାରଧାରାରେ ଆମେମାନେ ସାମିଲ ହେବାର ଯେଉଁ ସୌଭାଗ୍ୟ ସେମାନେ ଆମକୁ ଦେଇଛନ୍ତି, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ତାଙ୍କ ପାଖରେ ମଥାନତ ହେବି। ମୋର ବକ୍ତବ୍ୟ ଶେଷ କରିବା ପୂର୍ବରୁ ତମମାନଙ୍କ ପାଖରୁ ଗୋଟିଏ ପ୍ରତିଶ୍ରୁତି ନେବି, ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସକାଳୁ ଉଠିଲେ ମୁଁ ଗାନ୍ଧୀଙ୍କୁ ସ୍ମରଣ କରି ଉଠିବି, ଗାନ୍ଧୀଙ୍କୁ ସ୍ମରଣ କରି ଶୋଇବି, ଗାନ୍ଧୀର ଗୋଟିଏ ଆଦର୍ଶରେ ମୋ ଜୀବନର ଗୋଟିଏ ଫର୍ଦ୍ଦ ଲେଖିବି, ମୃତ୍ୟୁ ବେଳକୁ ଆତ୍ମସନ୍ତୋଷ ଲାଭ କରିବି। ଯୋଉ ସ୍ୱାଧୀନତା ମୋତେ ଗାନ୍ଧୀ ଦେଇଥିଲା, ସେ ସ୍ୱାଧୀନତାର ଅପବ୍ୟବହାର ମୁଁ କରିନାହିଁ, ତାର ଉଚିତ ବ୍ୟବହାର କରିଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ଭାରତ।